ମହାମାରୀ ପାଇଁ ଚୁକ୍ତି, କରୋନା ଭଳି ସମସ୍ୟା ନ ଭୋଗିବାକୁ ସବୁ ଦେଶର ମିଳିତ ସହଯୋଗ କାମନା କଲା WHO। ଟିକାକରଣରେ ମଧ୍ୟ ସବୁ ରାଷ୍ଟ୍ରକୁ ମିଳିବ ସହଭାଗିତା। ସମର୍ଥନରେ ଅପିଲ କଲେ ବ୍ରିଟେନ, ଜର୍ମାନୀ। ଚୁପ୍ ଅଛନ୍ତି ଆମେରିକା, ଚୀନ ଏବଂ ରୁଷିଆ। ସାବାଡ଼ ହେବେ ବାହାରି ଗୁଣ୍ଡା, କ୍ଲିନ୍ ବୋଲ୍ଡ କରିବେ ଦିଦି। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରଚାରର ଶେଷ ଦିନରେ ବିଜେପିକୁ ଟାର୍ଗେଟ, ହିଂସା ଏବଂ ବିକାଶକୁ ମୁଦ୍ଦା। ଏପଟେ ଆସାମରେ ସିଏଏ ଏବଂ ଏନ୍ଆର୍ସି ପ୍ରସଙ୍ଗରେ ବିରୋଧୀଙ୍କୁ କଂଗ୍ରେସର ସମାଲୋଚନା। କେରଳରେ ଯୀଶୁଙ୍କ ଉଦାହରଣ ଦେଇ ବାମ ଦଳକୁ ଘେରିଲେ ମୋଦି, କହିଲାରେ ଭୋଟ। ମ୍ୟାଁମାର ମହାଭାରତ କଳଙ୍କିତ ଇତିହାସ ରଚିଲା ସେନା। ସେନା ଶାସନ ଗଣହତ୍ୟାକୁ ସମୁଦାୟ ବିଶ୍ୱର ନିନ୍ଦା। ପଡ଼ୋଶୀ ଦେଶ ପାଇଁ ଅଡୁଆ ସୃଷ୍ଟି କରିଛି ଅଶାନ୍ତ ଦେଶ। ସୀମା ଦେଇ ଭାରତକୁ ପ୍ରବେଶ ଉଦ୍ୟମ କରୁଛନ୍ତି ନାଗରିକ। ସୀମା ସିଲ୍ କଲେ ମଣିପୁର ସରକାର। କାଲି ଶେଷ ଦିନ। ଆଧାର ସହିତ ପାନ୍ କାର୍ଡ ଲିଙ୍କ କରାଇବାର ସରି ଆସୁଛି ଅବଧି। ସଂଯୋଗ ନହେଲେ ଦେବାକୁ ପଡ଼ିବ 1000 ଟଙ୍କା ଫାଇନ୍। ଏପରିକି ଅକାମୀ ହୋଇପାରେ ଦୁଇଟି କାର୍ଡ। ଜମି କିଣାବିକା ସହିତ ମ୍ୟୁଚୁଆଲ ଫଣ୍ଡରେ ହୋଇପାରେ ସମସ୍ୟା। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ବାଇପାସ୍ ସର୍ଜରୀ ସଫଳ। ଅପରେସନ କଲେ ଓଡ଼ିଆ ଡାକ୍ତର ଅକ୍ଷୟ କୁମାର ବିଷୋୟୀ। ଦିଲ୍ଲୀ ଏମ୍ସରେ ରାଷ୍ଟ୍ରପତି ସୁସ୍ଥ ଥିବା ପ୍ରତିରକ୍ଷା ମନ୍ତ୍ରୀଙ୍କ ସୂଚନା। ଛାତିରେ ଯନ୍ତ୍ରଣା ହେବାରୁ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ଡାକ୍ତରୀ ଟିମ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିପିଲି ଯୁଦ୍ଧ ପାଇଁ ରୁଦ୍ରଙ୍କ ନାମାଙ୍କନ। ମା ପିନ୍ଧାଇଲେ ବିଜୟ ଟୀକା। ବିଜେଡି କାର୍ଯ୍ୟାଳୟରୁ ବାହାରିଲା ବିରାଟ ପଟୁଆର। ପିପିଲିରୁ ପୁରୀ ସମର୍ଥନର ଜନସମୁଦ୍ର। ପାର୍ଟିର ହୁଜ୍ ହୁ ସାମିଲ ହୋଇ ବଜାଇଲେ ଆତ୍ମବିଶ୍ୱାସର ଶଙ୍ଖ। ବିଜୟ ସହିତ ମାର୍ଜିନ୍ ବୃଦ୍ଧି ପାଇଁ ଦଳର ସ୍ୱତନ୍ତ୍ର ଷ୍ଟ୍ରାଟେଜି। କଂଗ୍ରେସରୁ ଅଜିତ, ବାମ ଦଳରୁ ଅଶୋକ ଭରିଲେ ପ୍ରାର୍ଥୀପତ୍ର। ମାସ ଶେଷକୁ ମାର୍ଚ୍ଚ ଭାଙ୍ଗିଲା ତାତିର ରେକର୍ଡ। 40 ଡିଗ୍ରୀ ଉପରେ 16 ସହର। 44.6 ସହିତ ବାରିପଦା ସବୁଠୁ ଉତ୍ତପ୍ତ। ତାତି ବଢ଼ାଉଛି ରାଜସ୍ଥାନର ଗରମ ପବନ। 20 ଜିଲ୍ଲାକୁ ହିଟ୍ ୱେଭ୍ର ଆଲର୍ଟ। 3ରୁ 5 ଡିଗ୍ରୀ ବଢ଼ିବ ତାପମାତ୍ରା। 3 ତାରିଖ ପରେ ବଦଳିବ ପାଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା।